ଆଜି ମୁଁ ଆପଣମାନଙ୍କ ପାଇଁ ଛେନାପୋଡ଼ର ରେସିପି ନେଇ ଆସିଛି। ଦେଖନ୍ତୁ, ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ହେଇଛି ଛେନାପୋଡ଼। ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ବହୁତ ସହଜରେ ବି ହେଇଯାଇଛି। ଭିଡ଼ିଓ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ପ୍ରୋସେସ୍ କେମିତି ହେଇଛି। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଛେନା ନେଇଛି। ଦେଖନ୍ତୁ, ଏଠି ଗୋଟେ ଛୋଟ ଗିନାରେ 2 ଗିନା ଏଠି ଛେନା ନେଇଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ତାକୁ ଗୋଟେ ବାଉଲରେ ରଖିଦେଇଛି। ଆପଣ ଚାହିଁଲେ କ୍ଷୀରକୁ ଡାଇରେକ୍ଟ ଛିଡ଼େଇକି ଛେନା କରିକି କରିପାରିବେ। ମୁଁ ଏଠି ଡାଇରେକ୍ଟ ଛେନା ନେଇଯାଇଛି। ଏବେ ମୁଁ ଏଠି ସୁଜି ଦେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଏଠି ସୁଜି 5 ଚାମଚ ନେଇଛି। 2 ଗିନା ଏଠି ମୁଁ ଛେନା ନେଇଥିଲି, ସେଇ ଅନୁସାରେ ମୁଁ ଏଠି ସୁଜି 5 ଚାମଚ ଦେଇଛି। ଆପଣ ଚାହିଁଲେ ଅଧିକ ଦେଇପାରିବେ, କିନ୍ତୁ ଏଇଟା ଠିକ୍ ତାର ମାପ। ଆପଣ ଯେତିକି ଛେନା ନେଇଥିବେ, ସେଇ ଅନୁସାରେ ଆପଣ ଏଠି ଦେବେ ସୁଜି। ମୁଁ ଏଠି 2 ଗିନା ନେଇଥିଲି, ସେଇ ଅନୁସାରେ ମୁଁ ଏଠି 2 ଗିନାରେ ମାପିକି 5 ଚାମଚ ସୁଜି ଦେଇଛି। ଆଉ ଏଠି 10 ଚାମଚ ଚିନି ଦେଇଛି। ଆପଣ ଯଦି କମ୍ ଖାଉଥିବେ କମ୍ ଦେବେ, ନହେଲେ ଅଧିକ ଖାଉଥିଲେ ଅଧିକ ବି ଦେଇପାରିବେ, କିନ୍ତୁ ଏଇ ମିଠାଟା ଠିକ୍ ଥିଲା। ଦେଖନ୍ତୁ, ଏବେ ଆମେ ଏଥିରେ ଚିନି ଦେଇଦେବା। ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ। ଦେଖନ୍ତୁ, ଏବେ ଆମେ ଦେଇକି ତାକୁ ଭଲ ଭାବରେ ଏଠି ମିକ୍ସ କରିବା। ଦେଖନ୍ତୁ, ମୁଁ ଏବେ ଏଠି ଗୁଜୁରାତି ଗୁଣ୍ଡ 1 ଚାମଚ ଦେଇଦେଉଛି। ଦେଖନ୍ତୁ, ଦେଇକି ଏବେ ଆମେ ତାକୁ ଭଲ ଭାବରେ ଏହିପରି ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଏଠି ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଏହିପରି ହିଁ ହେବ ଛେନା ଇଏଟା। ଦେଖନ୍ତୁ, ଏବେ ମୁଁ ଏଥିରେ 1 ଚାମଚ ଗୁଆ ଘିଅ ଦେଇଦେଉଛି। ଆପଣ ଯଦି ଗୁଆ ଘିଅ ଖାଉନଥିବେ, ତାହେଲେ ଡାଲଟା ଘିଅ ଦେଇପାରିବେ। ଦେଖନ୍ତୁ, କିନ୍ତୁ ଘିଅ ନିଶ୍ଚିନ୍ତ ଦେବେ, ଭଲ ଟେଷ୍ଟ ଆସିବ ଘିଅ ଦେଲେ। ଏବେ ଦେଖନ୍ତୁ, ମୁଁ ଗୋଟେ ଷ୍ଟାଣ୍ଡରେ ଏଠି କଦଳୀ ପତ୍ର ଦେଇଦେଇଛି। ଦେଖନ୍ତୁ, ଏବେ କଦଳୀ ପତ୍ରରେ ଆମେ ସେମିତି ଟିକେ ଅଳ୍ପ ଟିକେ ତଳ ପଟୁ ଘିଅ ମାରିଦେବା, ଦେଇକି ଆମ ଯେତେବେଳେ ଛେନାପୋଡ଼ଟା କରିବା, ସେଇଟା ଭଲ ଭାବରେ ବାହାରି ଆସିବ। ଦେଖନ୍ତୁ, ଏହିପରି ଆପଣ ଯଦି ଛେନା ଛିଡ଼େଇକି କରିପାରୁନଥିବେ, ଡାଇରେକ୍ଟ ଏମିତି ଛେନା ଆଣିକି ବି ଆପଣ ଛେନାପୋଡ଼ କରିପାରିବେ। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଘିଅ ସବୁଆଡ଼େ ଭଲ ଭାବରେ ଦେଇଦେଇଛି। ଏବେ ଆମେ ଯେଉଁ କରିକି ରଖିଥିଲେ ଛେନାପୋଡ଼ଟା, ତାକୁ ଏମିତି ଷ୍ଟାଣ୍ଡରେ ଦେଇଦେବା। ଦେଖନ୍ତୁ, ଏପରି। ଏବେ ଦେଖନ୍ତୁ, ମୁଁ ଟିକେ ସଜେଇବା ପାଇଁ କାଜୁ ଉପରେ ସଜେଇକି ତାକୁ ଟିକେ ରଖିଦେଇଛି। ଏବେ ମୁଁ କରେଇ ବସେଇ ଦେଇଥିଲି, ସେଥିରେ ଷ୍ଟାଣ୍ଡ ଦେଇଦେଇଛି। ଷ୍ଟାଣ୍ଡ ଦେଇକି ଏବେ ଆମେ ତାକୁ ମଝିରେ ଦେଇଦେବା। ଦେଇକି ତାକୁ ଘୋଡ଼େଇକି ଆମେ ଏଠି ଛାଡ଼ିଦେବା। ପୁରା ଘଣ୍ଟେ ପରେ ଯାଇକି ଆମେ ଦେଖିବା। ଏବେ ଦେଖନ୍ତୁ, ଘଣ୍ଟେ ପରେ ମୁଁ ତାକୁ ଦେଖୁଛି। ଦେଖନ୍ତୁ, ଘଣ୍ଟେ 5 ମିନିଟ୍ ପରେ ଯାଇକି ଦେଖିଲେ ଏଇଟା ପୁରା ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ସେ ଥଣ୍ଡା ହେଲା ପରେ ମୁଁ ତା ପତ୍ରଟା ବାହାର କରିକି ଆପଣମାନଙ୍କୁ ଏଠି ଖୋଲିକି ଦେଖାଉଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ ପୁରା। ଆଉ ଗ୍ୟାସ୍ର ଫ୍ଲେମ୍ଟା ଏଠି ଆପଣମାନେ ଲୋ ଟୁ ମିଡ଼ିୟମରୁ ଟିକେ ଅଧିକ ରଖିବେ। ପୁରା ଲୋ ରଖିବେନି କି ପୁରା ହାଇରେ ରଖିବେନି, ମିଡ଼ିୟମରୁ ଟିକେ ଜଷ୍ଟ ଅଧିକ କରିକି ରଖିବେ। ଏବେ ଦେଖନ୍ତୁ, ତା ଥଣ୍ଡା ହେଲା ପରେ ମୁଁ ଆପଣଙ୍କ ମାନଙ୍କୁ ଏଠି କାଟିକି ଦେଖାଉଛି। ଦେଖିପାରୁଥିବେ, ପୁରା ସଫ୍ଟ ହେଇଛି ଆଉ ପୁରା ଟେଷ୍ଟି ବି ହେଇଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି କାଟିକି ଦେଖାଉଛି। ଦେଖନ୍ତୁ, ଏବେ ଏଠି ଦେଖାଉଛି କେତେ ସଫ୍ଟ ହେଇଛି ଆଉ କେତେ ବଢ଼ିଆ ଦେଖା ବି ଯାଉଛି। ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ସଫ୍ଟ ବି ହେଇଛି। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ଗୋଟେ ଥର କେହି ହିଁ ଭଲ ହେବ। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।
ଜୟ ଜଗନ୍ନାଥ।